ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ମୋର ଗେଲା ରାତ୍ରେ ଆସିବେ କି ପରି?
ରାଧେ ଗୋ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ।
ଆରେ ଘନ ଯା ଆକାଶ ଚିହ୍ନ ବାବୁ ଗୋ, ମଇଳା ଯା ଖୋଜେ ଯେ ସ୍ୱର୍ଗ ଭୁବନ।
ରାଧେ ଗୋ, ମୋର ଶ୍ରୀକାନ୍ତ କଳା ବସ୍ତ୍ର ଚୁମ୍ବା ହମର ନିଜ ପୁଷ୍ପ ଚୁମି ତୋହର।
ଆରେ ଯା ଯା ରେ, ଆରେ ପୁଣ ମହାନିଆ ଲଗା ଭ୍ରମର। ଆରେ ଯା ଖୋଜି ଯା ପଦ୍ମବନର, ପଦ୍ମବନର।
ନା ନା ରାଧେ ଗୋ, ମୋ ନାମ କଂସାରୀ, ମୋ ନାମ କଂସାରୀ, ମୋ ନାମଟି କଂସାରୀ ଗୋ ସଖୀ, ମୋ ନାମଟି ନିଏ କଂସାରୀ।
ଏ ନନି, ଜଣ ଆଇଲ ବନି କିଏ ଯେ ଆସିକରି ମାଇ ମାଇ ବୋଲି ଡାକୁଛନ୍। ଆର୍ ତାଙ୍କର ନାଁ ଗାଁ ଟିକେ ପତେଇ ଆଇବ, କେନ୍ କେନ୍ ଆଇଛନ୍ ଯେ ଯାଅ।
ନା ରେ ବୁଢ଼ା।
କାରେ ବୁଢ଼ୀ ବୁଢ଼ା କାଇ ରେ?
ମୁଇଁ ତତେ ବୁଢ଼ୀ ଲେଖାନ୍ ଦିଶୁଛେ?
ଆ।
ବୁଢ଼ୀ ଲେଖାନ୍ ଦିଶୁଛେ?
ନେ ମୁଇଁ ତୋର ଲେଖା ବୁଢା ଦିଶୁଛେ କି ନି?
ନାଇଁ।
ମ୍ୟାରେଜ ନି କରବା ତ।
ସତେ କା? ନା ରେ ଲୁକା।
କାରେ ମାଝି?
ମାଇଟା ଯାତା କହିମେ ବଦଲେ ବଦଲେ କହିବୁ।
କହିବୁ ହେନ୍ତା କହିବି ମୁଇଁ।
ସତେ କା?
ଯେନ୍ତା ସୋର ପଡବା ହେନ୍ତା ସୋର ପକାମି।
ନା ରେ ପିଲା।
କାର ଟୁକେଲ?
ବୋଇଲେ ମତେ ଟୁକାଲ ବୋଲୁଛ।
ଭଲ କରି ପଚର।
ହଁ।
ପିଲା ବୋଲମି ରେ।
ତତେ ନାଇଁ ପଚରା କ୍ୟା ଯେ ବାବୁ କା।
ଓ।
ତମ ନା କାନା ଗପିଲା?
ମୋ ନାଁ ପଚରଉଛ?
ହଁ।
ଆରେ ମୋର ନାଁ ହେଲା କୃଷ୍ଣଚନ୍ଦ୍ର।
ତୋ ନା ଯେ?
ମନା 14 15।
ହଏ। ତମର ଘର କେନା ଗପିଲା?
ମୁଇଁ ଆଇଛେ ଗୋପପୁରରୁ।
ତୁଇ ଯେ?
ଖପରପୁର।
ବହୁ ଲୋ।
କାଁ ବୋଇଲେ ଲୋ?
ଏ ତମେ କୃଷ୍ଣଚନ୍ଦ୍ର ପରେ ଆସିଛନ୍, ତାକର ସାଙ୍ଗେ 14 15 କେ ଧରିକି ଆସିଛନ୍।
ସତେ କାଁ?
ହଁ।
କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍?
ଓଏ।
ଏ ନନି, ଏତେ ଏତେ ମୁନି ଋଷି ତପସ୍ୟା ଯଜ୍ଞ କରି ଯେନ୍ ଭଗବାନ କେ ପାଇ ନାଇଁ ପାରବାର।
ହଁ।
ସେ ଭଗବାନ ଯଦି ଆଜି ଆମର ଘର କି ନିଜେ ଆସିଛନ୍, ଆମେ ଧନ୍ୟ ହେଇଯିବାଲେ ବନି।
ସତେ ହେଇଛି ମାରୋ।
ହେଲେ ସତେ ଭଗବାନ ଆଇଛନ୍ ବୋଇଲେ ମୁଇଁ ଗୋଟେ କଥାରେ ପଚରାମି, କହିପାରିବେ କାଁ?
ହଁ।
ଯତ ଉନି ପଚରିକି ଆଇବ।
ଯେ ବାବୁ ଗା।
ଓ
ମୋର ବହୁ କଥା ଗୋଟେ ପଚରାବେ, କହିପାରବ?
କେତେଟା?
ଗୁଟେ ପଚରାବେ।
ଆଠଟା ପଚର ଯ।
ହୋ ଗୁଟେ କାଣା ବୋଲଛୁ, ଅଣା ବଣ୍ଡା ପଚର।
ଅଣା ବଣ୍ଟା ପତ୍ର କହିବୁ ଗା ପୁଅ ତୁଇ ସତେ?
ହବ ଅଧା କହିଲେ ମୁଇଁ ଫେର ଅଧା ନି କହିବି। ଏବେ ନା କେନ ପଚରାବି କହତେ?
ସତେ କା?
ପଚରାଇ ଦେଲେ କେନ୍ତା କବୁ?
ଯେ ବହୁ।
ପଚରା ପଚ ଛାତ।
କାଁ ବୋଇଲେ ଲୋ?
ଏ ପିଲା ଯାହା ପଚାରୁଛ ପଚରା ବୋଇଲେ।
ହେନ୍ତା କାଁ?
ହଁ।
ସତେ ଯଦି ଆଜି ଆମର ଘର କି ନିଜେ କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍ ବନି, ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ହେଲେ ନନିଲ, ସେଇ ଭଗବାନକୁ ପାଇ କରିଲ ବନି ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବେ। ମାମୁଁ ଗୋ, ପ୍ରଭୁ ପାଦ ପଦ୍ମେ ସେବା ମୁଇଁ କରିବି, କରିବି। ଧନ୍ୟ ହୋଇବେ, ଧନ୍ୟ ହୋଇବେ, ହୋଇବେ, ହୋଇବେ। ନନିଲ, ଦିନେ କେନ୍ତା ହେଇଥିଲା ଜାନିଛ?
କାଁ ହେଇଥିଲା ଲୋ?
ଓଏ ମା, ଆର ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା ଗୋ, ବାହାରିଲା ସ୍ତମ୍ଭ ଚିରି। ବେଦ ରଖିବାକୁ ସେ ଶଙ୍କାକୁ ମାଇଲ ଯେ ମହାମତ୍ସ୍ୟ ରୂପ ଧରି। ବଳି ରାଜା ପୁରେ ଯେଉଁ ରୂପ ହେଲ, ବଳି ରାଜା ପୁରେ ଯେଉଁ ରୂପ ହେଲ ଗୋ, ଯେଉଁ ରୂପ ହେଲ। ସେ ବଳି ରାଜା ପୁରେ ଯେ ରୂପ ଭଗବାନ ହେଇଥିଲେ, ତମେ ଯେ ହେଇଥିଲ, ମୋର ମନେ ମୁଇଁ ଆଜି ଭାବୁଛେ, ଆଜି ସେ ରୂପକୁ ଥରେ ଦେଖିବି, ଆଜି ସେ ରୂପକୁ ଥରେ ମୁଇଁ ଦେଖିବି, ଦେଖିବି।
ଭାବଗ୍ରାହୀ ନାମ ମୋର ବଗିଚ ଆପଣ। ଭକ୍ତ ଭାବ ତୋର ମିଠା। ଭାବ ବିହ୍ୱଳରେ ସେ ଭକ୍ତ ଶବରୀ ଆଜି ଖାଇଥିଲା ଅଇଁଠା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା? କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା? ଏ ବାବୁଘର କିଣେ ଆମର ପ୍ରଶ୍ନ ରହିଲା।
ହଁ।
ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କଲା ଯେ ପ୍ରଭୁଙ୍କର ଭକ୍ତ ହେଇପାରିଲା? ଆର୍ ଇଟା ଯଦି କୃଷ୍ଣଚନ୍ଦ୍ର ଭଗବାନ ତ୍ରେତୟା ଯୁଗରେ ତ ଶ୍ରୀରାମଚନ୍ଦ୍ରଙ୍କର ଅବତାର ହେଇଛନ୍।
ହଁ।
ହେଲେ ସେଇ ଭକ୍ତ ଶବରୀର ଅଇଁଠା କାହେଲା ଖାଇଛନ୍? ଭଗବାନ ମାନେ ଅଇଁଠା ଖାଇସନ୍ କା?
ମା, ଏଟା ତ ଅଇଁଠା ଖାଉ ପିଲା।
ଆଗୋ!
ହଁ?
ଅଇଁଠା ଖାଇଛେ ବୋଲେ କିଏ କହେସି?
କିଏ କହେସି? ସବେ କହେସନ୍ ତ, ନାଇଁ?
ସବେ ବୋଲେ?
ହଁ? ଇମାନେ କହେସନ୍, ହେମାନେ କହେସନ୍, ହେମାନେ, ଇନର ସବେ କହୁଛେ ନାଇଁ କାଲୁ?
ତ କିଏ କହୁଛେ ସେଟା କହନୁ।
ହଁ?
କିଏ କହେଲା?
କିଏ କହେଲା?
ହଏ।
ଇ ସଂସାର ଲୋକ ଯେତେ ସବେ।
ଓହୋ।
ହଁ।
ଲୋକ କହେଲେ ଯେ ଲୋକର କଥାରେ ତମେ ସତ୍ କରିନେବ।
ମା, ସତ୍ ନାଇଁ କର।
ଯେଭେ ନ ଦେଖିବ ଦୁହି ନୟନେ, ପ୍ରତେ ନ ଯିବ ଗୁରୁ ବଚନେ। ତମର ଦୁହି ଆଖି ଯେନ୍ଟା ନାଇଁ ଦେଖବ, ସେ କଥା ନାଇଁ କହେବ।
ସତେ କାଁ?
ହଏ ଗୋ।
ମା, ଏତ୍କି ବେଲକା ସବେ କହୁଛୁ ରେ।
ପରର ମାଟି ବାଟ ଚାଲୁଛେ, କେତେବେଲେ ଭୁସି ହେଇଯିବା ଏଡ଼େ କଟା ଯେ ସୋର ବି ନାଇଁ ପାଉ।
ସତେ କାଁ?
ହଁ। ନିଜ
ବୁଝିଲ? ମତେ ଡରେଇ ଦଉଛ।
କାଁ ବୋଇଲି?
ନାଇଁ ପରେ ଖାଇ ବୋଲୁଛ।
ହେନ୍ତା କେଁ? ନନୀର ନାଇଁ ଖାଇ ବୋଲୁଛ?
ହଁ।
ଇ ସଂସାର ଲୋକେ ସମସ୍ତେ କହେସନ୍, ଜାନିଛ କାଁ ବଲି କରି?
ହଁ।
କହେ ମା।
କହେଲ।
ଆର୍ ତମେ ଶବରୀ ଅଇଁଠା ଖିଆରେ, ଆର୍ କାଲିଆ ବନମାଲିଆ ସୁନାରେ। ମାମୁଁ ଗୋ, ସତ୍ କଥା କି ନାଇଁ ଗୋ ପିଲା? ଏ ନନୀ, କହେ ମା, ଆର୍ ତମେ ଶବରୀ ଅଇଁଠା ଖିଆରେ, କାଲିଆ ବନମାଲିଆ ସୁନାରେ। ଆର୍ ତମେ ଶବରୀ ଅଇଁଠା ଖିଆରେ, କାଲିଆ ବନମାଲିଆ ସୁନାରେ। ଘର କାଲିଆ ବନମାଲିଆ, ମଜୁଲିଆ ବନମାଲିଆ, ଘର କାଲିଆ ବନମାଲିଆ, ମଜୁଲିଆ ବନମାଲିଆ। ଆର୍ ତମେ ଗୋପପୁର ଗଏସି ଧରାରେ, କାଲିଆ ବନମାଲିଆ ସୁନାରେ। ଆର୍ ତମେ ଶବରୀ ଅଇଁଠା ଖିଆରେ, କାଲିଆ ବନମାଲିଆ ସୁନାରେ। ବାବୁ ଗୋ, ଆର୍ କାଣା ଜାଣିଛ?
କାଣା ହେଇଛେ?
ସେଇ ଭକ୍ତ ଶବରୀର ତାର ବାପା ମା ନା କାଏଁ ନା, ସେ କେନ୍ ରାଜ୍ୟରେ ଯେ ବୁଝେଇକିରି କହିବ। ଆଗୋ ପିତା ମାତା ନାମ ତାର ବୁଝାଇ କହିବ ଗୋ, ଭକ୍ତ କେଉଁ ପରି ହେଲା। ବିପିନର ଭାଷ୍ୟ ମୋର କି ଥିଲା ରହସ୍ୟ ଯେ ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଧୀବର ଧଇଲା, ଯେଉଁ ପାଦ ପଦ୍ମ ଧୀବର ଧଇଲା ଗୋ, ଧୀବର ଧଇଲା। ନଳିଲ, ଯେନ୍ ପାଦ ପଦ୍ମ।
ହର ବ୍ରହ୍ମା ଯୁଗ ଯୁଗ ଧରିକରି ନାଇଁ ପାଇ ପାରିଲି। ମୋର ମନେ ମୁଇଁ ଆଜି ଭାବୁଛି, ଆଜି ସେ ପାଦକୁ ଥରେ ଧୋଇବି, ଆଜି ସେ ପାଦକୁ ଥରେ ମୁଇଁ ଧୋଇବି, ଧୋଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ବହୁଲୋ, ମୋର୍ ଥୁତମା ଉଡ଼ି ଯାଇଥିତା ଭାଇ ଜାନକା, ଉତ୍ପତିଆ ପିଲାମାନେ ଆସିଛନ୍ ଏଇଟା।
କାଁ କଲେ ଯେ?
ଆଁ? ଏନ୍ତା କରିଦଉଥିଲେ ନ।
ହେନ୍ତା କାଁ?
ହଏ, ମୁଇଁ ବି ଟେକିଦେମି।
ମୁଇଁ ବି ଟେକି
ଦେବି। ସେ ଭକ୍ତ ଶବରୀ କାହିଁକି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଲା? ହଁ। ତାର ମା ବାପା ନାଁ କାଣା? ସେ କେନ୍ ରାଜ୍ୟର? ଆର୍ କାଁ ଲାଗି ସେ
ତାର ଅଣ୍ଡା ଖାଇଲ?
ଶବରଣୀ ଅଇଁଠା ଖାଇଛନ୍। କହିଦେମା, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ। ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ। ସେ ତ ଜାତିର ଗୋଟେ ଶବରଣୀ। ଆର୍ ସଜନୀ, ସଜନୀ ମୋର ଗୁମାନୀ। ଆର୍ ଇଟା ସେ ମୋର ଭକ୍ତର କାହାଣୀ। ଆର୍ ସଜନୀ, ସଜନୀ ମୋର ଗୁମାନୀ। ଇଟା ସେ ମୋର ଭକ୍ତର କାହାଣୀ। ଆର୍ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ। ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ। ସେ ତ ଜାତିରେ ଗୋଟେ ଶବରଣୀ। ଆର୍ ସଜନୀ, ସଜନୀ ମୋର ଗୁମାନୀ। ଇଟା ସେ ମୋର ଭକ୍ତର କାହାଣୀ। ଇଟା ସେ ମୋର ଶବରୀ କାହାଣୀ। ହେ ବାବୁରେ, ଆଗ କାମଦା ନଦୀ କୂଲେ ଜାଣ, ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। କାମଦା ନଦୀ କୂଲେ ଜାଣ, ଶବର ପଲ୍ଲୀ ରାଜ ନାମ ଗୋ, ଶବର ପଲ୍ଲୀ ରାଜ ନାମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ। ବାବୁରେ, କାମଦା ନଦୀ କୂଳରେ ଶବର ପଲ୍ଲୀ ରାଜ୍ୟ ଥିଲା। ରାଜ୍ୟର ରାଜା ହଉଛେ ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ।
ଆଚ୍ଛା, ଆଚ୍ଛା।
ଏକମାତ୍ର ଝିଅ ତାର ନାଁ ହେଲା ଆଗ ଶ୍ରବଣା ନାମେ ତାଙ୍କର ଝିଅ। ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଏ ଶ୍ରବଣା ନାମେ ତାଙ୍କର ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶହ ଶହ ଛେଳି ମୁଣ୍ଡ ହୋଇଛନ୍ତି, ଶହ ଶହ ଛେଳି ମୁଣ୍ଡ ହୋଇଛନ୍ତି, ତାକୁ ମାରି ଭୋଜି ହେବ ପୁଣି। ବାବୁରେ, ଯେତେବେଳେ ସେଇ କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା, ସେ ରାଜ୍ୟର ରାଜା ତ ପରଶୁ ଶବର, ତାଙ୍କର ଝିଅଙ୍କର ନାମ ହେଲା ଶ୍ରବଣା ଶବରୀ। ଶହ ଶହ ବଞ୍ଚ ରକ୍ଷା କରିବା ଲାଗି ସେ ବିହା ନେଇ କରି କେନ୍ତା କଲା ବାବୁରେ? ଆଗ ଭାବିଲା ଶ୍ରବଣା ଶବରୀ, ଆରେ ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ଏ ଭାବିଲା ଶ୍ରବଣା ଶବରୀ, ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ଏ ବାଟେ ଭେଟିଲା ମାତଙ୍ଗ ମୁନି। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ।
ବାବୁରେ, ଯେତେବେଳେ ସେ ଶ୍ରମଣା ଶବରୀ ବିହା ନେଇକରି ମାତଙ୍ଗ ଆଶ୍ରମକେ ପଲେଇ ଗଲା, ସେ ମାତଙ୍ଗ ଆଶ୍ରମରେ କେନ୍ତା କଲା? ଆଗ ମାତଙ୍ଗ ଆଶ୍ରମ ରଖି ଆର୍ ଜପଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ। ଏ ମାତଙ୍ଗ ଆଶ୍ରମ ରଖି ଆର୍ ଜପଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ, କାଲି କି ଆସିବେ, ଆଜି କି ଆସିବେ, କାଲି କି ଆସିବେ, ଭାବି ଫଳ ମୂଳ ରଖେ ଆରେ। ସଜନୀ, ସଜନୀ ମୋର ଗୁମାନି, ଏଟା ସେ ମୋର ଭକ୍ତର କାହାଣୀ, ଏଟା ସେ ମୋର ଶବରୀର କାହାଣୀ। ବାବୁରେ, କେତେ ବର୍ଷ ପରେ ରାମଚନ୍ଦ୍ର ଦର୍ଶନ ଦେଲେ? ଆଗ 80 ବର୍ଷ ହେଲା ଆସି, ଆର୍ ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି। ଏ 80 ବର୍ଷ ହେଲା ଆସି, ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି। ଶବରୀକୁ ମୁକ୍ତି କରି ରଘୁବରୀ, ଶବରୀକୁ ମୁକ୍ତି କରି ରଘୁବରୀ, ମୂର୍ଖ ଅଧମ ବିପିନ ଭଳି। ଆର୍ ସଜନୀ, ସଜନୀ ମୋର ଗୁମାନି, ଏଟା ସେ ମୋର ଭକ୍ତର କାହାଣୀ, ଏଟା ସେ ମୋର ଶବରୀର କାହାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହଉଛି ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ହେଲା ଶ୍ରମଣା ଶବରୀ। ଶୋଷ ମେଲଛା ଗରାକେ ରକ୍ଷା କରିବା ଲାଗି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇଥିଲା। ହେଲା ବେଲେ କବାଟଟା ଖୋଲ ବଲ।
କାଣା ଗୋ?